ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ପିଲାମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଭଲ ଭିଡ଼ିଓ, ଯାହାକି OPSC ASO 2026ର ନୋଟିଫିକେସନ୍ କେବେ ଆସିବ ଆପଣଙ୍କୁ କହିବି, ଏଜ୍ ରହିବ କ'ଣ, କ୍ୱାଲିଫିକେସନ୍ କ'ଣ ରହିବ, ନ୍ୟୁ ସିଲାବସ୍ ପାଟର୍ନ କ'ଣ ରହିବ, ଇଏ ସବୁ ଡିସ୍କସନ୍ କରିବା। ଠିକ୍ ଅଛି? କେବେ ବାହାରିବ କହିବି, ବୟସ କେତେ ଦରକାର, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ପାଇଁ କ'ଣ ରହିଛି, ନୂଆ ସିଲାବସ୍ରେ କ'ଣ ରହିଛି, ପରୀକ୍ଷା ପ୍ରଣାଳୀ କେମିତି ରହିବ, ଇଏ ସବୁ ବିଷୟ ମୁଁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଗୋଟେ ନୂଆ ଅପଡେଟ୍ ଆପଣଙ୍କୁ ଦେଉଛି। ଯେଉଁମାନଙ୍କୁ ଲାଗୁଥିଲା ଯେ ନୋଟିଫିକେସନ୍ ଅଗଷ୍ଟ ସେପ୍ଟେମ୍ବର ବହୁତ ଲେଟ୍ ହେବ, ବିଶ୍ୱାସ କରନ୍ତୁ, ନୋଟିଫିକେସନ୍ ତାଠୁ ବହୁତ ଜଲ୍ଦି ଆସିବ। ଜୁନ୍ ମାସ, ହାର୍ଡଲି ଜୁନ୍ ଭିତରେ ବି ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିପାରେ। ତେଣୁ ମୋ ମତରେ ଗୋଟିଏ ଛୋଟ ଆଡ଼ଭାଇସ୍ କରିବି ଯେ ପିଲାମାନେ ନେଗେଟିଭ୍ ହୁଅନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ବହୁତ ପିଲା ବହୁତ କଥା କହିବେ। ତେଣୁ ଆପଣମାନେ ଯଦି ପଢ଼ା ଷ୍ଟାର୍ଟ କରିଛନ୍ତି, କରିଦିଅନ୍ତୁ। ଯଦି ନ କରିଛନ୍ତି, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ସେ ଟାଇମ୍ ନାହିଁ ଯେ ଡିସେମ୍ବରରେ ଆସିବ ଏକ୍ଜାମ୍, 5-6 ମାସ ପରେ ହେବ। ଏସବୁ ଓଲ୍ଡ ଟ୍ରାଡିସନାଲ୍ ଜିନିଷ ଗଲାଣି। ଆପଣ ଜାଣିଥିବେ, ଯେଉଁ OPSC AG ASO ବାହାରିଥିଲା, କେତେ ଦିନ ଭିତରେ ଏକ୍ଜାମ୍ କଲା ଏବଂ ରେଜଲ୍ଟ ବାହାର କଲା। ଠିକ୍ ଅଛି? ତେଣୁ ଆମେ ସେଇ OPSCର ସେଇ ASO, ତାକୁ ବେସ୍ କରି ବହୁତ ଜଲ୍ଦି ନୋଟିଫିକେସନ୍ ଆସୁଛି ଏବଂ ବହୁତ ଜଲ୍ଦି ଏକ୍ଜାମ୍ କରାଯିବ। ଠିକ୍ ଅଛି? ଇଲେକ୍ସନ୍ ଆସୁଛି, ଫାଷ୍ଟ ରିଜିନ୍ ହେଲା ଫେବୃଆରୀରେ ଏବଂ ତା ବିଫୋର ସବୁଯାକ ପ୍ରୋସେସିଂ କାମ ସରିବ, ଏଇଟା ଗ୍ୟାରେଣ୍ଟି। ତେଣୁ ମୁଁ ଆପଣଙ୍କୁ କହିଲି, ନୋଟିଫିକେସନ୍ ଆପଣ ୱେଟ୍ କରନ୍ତୁ ନାହିଁ। ହୁଏତ ଏଇ ମାସ କି ଆର ମାସ ଭିତରେ ହାର୍ଡଲି ବହୁତ ଜଲ୍ଦି ଆସିପାରେ। ତେଣୁ ଏଜ୍ ଆପଣଙ୍କୁ କହିବି, କ୍ୱାଲିଫିକେସନ୍ କହିବି, ସିଲାବସ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ ଏକ୍ଜାମ୍ର ଯେଉଁ ରହିଛି ଷ୍ଟ୍ରକ୍ଚର, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି? ଯିବା ପିଲାମାନେ, ବେଶୀ ଟାଇମ୍ ୱେଷ୍ଟ କରିବି ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏଠି ରହିଲା ପିଲାମାନେ ପେପର 1 ସବଜେକ୍ଟ। ପେପର 1 ରହିବ GS, 100 question ରହିବ, 100 ମାର୍କ ମଧ୍ୟ ରହିବ, ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା ଟାଇମ୍। ରିଜନିଂ 50 କୋଶ୍ଚିନ୍, ମ୍ୟାଥ୍ 50 କୋଶ୍ଚିନ୍, 100 ମାର୍କ ହେଲା। ଇଏ ଦେଢ଼ ଘଣ୍ଟା ଟାଇମ୍ ରହିବ ଆପଣଙ୍କର, ଇନକ୍ଲୁଡ ଏବଭ। ଏଠି ଇଂଲିଶ ରହିବ 100 କୋଶ୍ଚିନ୍, 100 ମାର୍କ, 2 ଘଣ୍ଟା। ଏଠି ଓଡ଼ିଆ ରହିବ, ଇଂଲିଶ ଓଡ଼ିଆ ହିଁ ଆପଣଙ୍କର ରହିବ ପିଲାମାନେ, 2 ଘଣ୍ଟା ରହିବ। ଇଂଲିଶ ଓଡ଼ିଆ ହେଇକିରି ଆପଣଙ୍କର ରହିବ, 2 ଘଣ୍ଟା ରହିବ ହେଲା। ଇଂଲିଶ 100, ଓଡ଼ିଆ 100, 2 ଘଣ୍ଟା, ଇଏ 3 ଘଣ୍ଟା। ଟୋଟାଲ ଉପରେ ପିଲାମାନେ 5 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ ଏକ୍ଜାମ୍ ପାଇଁ। ଗୋଟିଏ ଦିନ ଏକ୍ଜାମ୍ ହେବ, 2 ଦିନ ହେବ ନାହିଁ। ଆପଣଙ୍କର ମର୍ଣ୍ଣିଂ ସିଫ୍ଟ, ନୁନ୍ ସିଫ୍ଟ ଏବଂ ଆପଣଙ୍କର ଆଫ୍ଟରନୁନ୍ ସିଫ୍ଟ। ଗୋଟିଏ ଦିନ ଏକ୍ଜାମ୍ ଦେବେ ଏବଂ ଗୋଟିଏ ଏକ୍ଜାମ୍ ହେବ। ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଗୋଟେ କଟଅଫ୍ ଆସିବ, ଆପଣଙ୍କୁ ତାପରେ ଡକାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରେ ସେକେଣ୍ଡ କଟଅଫ୍ ମଧ୍ୟ ଆସିବ, କିନ୍ତୁ ଏଇ କମ୍ପ୍ୟୁଟର ମାର୍କ ଆଡ୍ ହେବ ନାହିଁ। ତେଣୁ ମୋ ମତରେ ଆପଣ ଯେତେ ରିଟିନ୍ ବେଶୀ ରଖିପାରିବେ, ସେତେ ଆପଣଙ୍କ ପାଇଁ ଭଲ। ସପୋଜ କମ୍ପ୍ୟୁଟର ପାଇଁ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ କଟଅଫ୍ ନେଲା 250, ଆପଣ 260 ରଖିବାର ଅଛି କି 240 ନେଲା, 250, 10-12 ମାର୍କ ଆପଣଙ୍କୁ ବେଶୀ ରଖିବାକୁ ଅଛି। ନାଇଁ ତ ସେକେଣ୍ଡ କଟଅଫ୍ ଆସିଲେ ଆପଣ ହଇରାଣ ହେଇଯିବେ। ଠିକ ଅଛି? ଡିଟେଲ ସିଲାବସ୍ ଯିବି, ପୁରା ଟିକିନିକି କହିଛି, କୋଉ ବିଷୟ ପଢ଼ିବାକୁ ପଡ଼ିବ, ଏ ସବୁ କହିବି। ଗୋଟେ ମିନିଟ୍ ଆପଣଙ୍କ ଟାଇମ୍ ନେଇ ପିଲାମାନେ, ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରୁଛନ୍ତି OPSC ASO ପାଇଁ, ପିଲାମାନେ, ବିଦ୍ୟା ବ୍ୟାଚ୍ ନମ୍ବର 2 ଆମର ଷ୍ଟଡି IQ IAS ମାଧ୍ୟମରେ ଷ୍ଟଡି IQରେ ପଢ଼ାଯାଉଛି। ଏଠି ମଧ୍ୟ ଆମେ ପାଞ୍ଚ ଜଣ ରହିଛୁ, କ୍ଲାସ୍ କରୁଛୁ। ଫାଉଣ୍ଡେସନ୍ ବ୍ୟାଚ୍ ରହିଛି ଆପଣଙ୍କର। ପ୍ରାଇସ୍ ବହୁତ ଅଫର୍ ଅଛି ପିଲାମାନେ, ମାତ୍ର ରହୁଛି ଆପଣଙ୍କ 2000 ବର୍ତ୍ତମାନ ରହିଛି ପ୍ରାଇସ୍। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ପିଲାମାନେ ମୋତେ କଲ୍ କରିପାରିବେ, SMS କରିପାରିବ। କେମିତି ଜଏନ୍ କରିବେ ଆପଣ ମଧ୍ୟ କହିଦେଉଛି। ଯେଉଁମାନେ ଦେଖ, ଏଠି ଆପଣଙ୍କୁ ସିଧା ଷ୍ଟଡି IQ application open କଲେ କି ୱେବସାଇଟ୍ ଓପନ୍ କରିବେ, ଏଠି ଉପରେ ସର୍ଚ୍ଚ ବଟନ୍ ଆସିବ। କେବଳ ମନେ ରଖ ବିଦ୍ୟା ବୋଲି ଲେଖିବେ। ବିଦ୍ୟା ଲେଖିଲା ପରେ ବ୍ୟାଚ୍ 2 ଆସିବ। ଦେଖନ୍ତୁ, ବ୍ୟାଚ୍ 2 ଉପରେ କ୍ଲିକ୍ କରିବେ, ଏଇ ପେଜ୍ ଓପନ୍ ହେବ। ଡିସକାଉଣ୍ଟ ଅଛି, ଏ ଡିସକାଉଣ୍ଟ କଟିକିରି ଆପଣଙ୍କୁ ପ୍ରାଇସ୍ ଅଛି ଯେତିକି। ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ, ବହୁତ ଆସିବ, 2120 ଅଛି। ଆପଣ ଆଉ ଡିସକାଉଣ୍ଟ ପାଇପାରିବେ। ବାଏ ନାଉ ଉପରେ କ୍ଲିକ୍ କରିବେ। ବାଏ ନାଉ କ୍ଲିକ୍ କଲା ପରେ ଏଠି ଗୋଟେ କୁପନ କୋଡ୍ ଆପଣଙ୍କୁ ମାଗିବ। ଦେଖନ୍ତୁ, ଗୋଟେ କୁପନ କୋଡ୍ ମାଗିବ ଆପଣଙ୍କୁ। ଏଇ କୁପନ କୋଡ୍ରେ ଆପଣ କୁପନ କୋଡ୍ ମାଗିବ, ଆପଣ ଲେଖିବେ RRLIV। ଠିକ ଅଛି? RR live କରି ଆପ୍ଲାଏ ମାରିବେ, RRLIV apply ମାରିଲା ପରେ ଆପଣଙ୍କୁ ମାତ୍ର ଆସିବ 2000। ଠିକ ଅଛି? ଯେମିତି କହିଲି ସେମିତି ହିଁ ଆପ୍ଲାଏ କରି ଜଏନ୍ କରିବେ। ବିଦ୍ୟା batch 2, buy now, then coupon code ଆପଣ ୟୁଜ୍ କରିବେ RRLIVE।
ତାପରେ ଆପଣ ପେ କରିବେ, ମାତ୍ର 2000 ଆସିବ। 12 ମାସ ପାଇଁ ରହିଛି ଭ୍ୟାଲିଡ୍। ନାଇଁ, 12 ମାସ ପାଇଁ ନୁହେଁ, 24 ମାସ ପାଇଁ। 24 ମାସ ଏକ୍ଜାମ୍ ହେବନି, ଫିର୍ ବି ଅଫର୍ ବର୍ତ୍ତମାନ ଅଛି, କ'ଣ କରିପାରିବା? ଠିକ୍ ଅଛି। ତେଣୁ ଏଠି ରହିଛି ପ୍ରାଇସ୍ ମାତ୍ର, ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ଯାହାର ଡାଉଟ୍ ଅଛି ପିଲାମାନେ, ଆପଣମାନେ ଏଇ ନମ୍ବରରେ ମଧ୍ୟ SMS କରି ବୁଝିପାରିବେ। କହିଦେଉଛି ଆପଣଙ୍କୁ, 7809396009। ଠିକ୍ ଅଛି। ଏଇ ନମ୍ବରରେ SMS କରି ମଧ୍ୟ ବୁଝିପାରିବେ କେମିତି କ'ଣ କରାଯିବ। ଆମେ ବର୍ତ୍ତମାନ ଯିବା ପିଲାମାନେ, ଡିଟେଲ ସିଲାବସ୍ ଦେଖିବା। ପିଲାମାନେ, ଏଠି ଡିଟେଲ ସିଲାବସ୍ ଆପଣଙ୍କ ପାଇଁ ନେଇ ଆସିଛି, କେଉଁ ଚାପ୍ଟର କ'ଣ ପଡ଼ିବ ଟୋଟାଲ ଉପରେ। ଟାଇପ୍ ଅଫ୍ କ୍ୱେଶ୍ଚିନ୍ ରହିବ, except skill test, computer application, practical ରହିବ, ବାକି ସବୁ କ୍ୱେଶ୍ଚିନ୍ MCQ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ମାର୍କ ରହିବ। ନେଗେଟିଭ ମାର୍କିଂ ମଧ୍ୟ ଅଛି ଆପଣଙ୍କ ପାଇଁ, 0.2 ପଏଣ୍ଟ 0.25 କଟିବ, ମାନେ ଚାରିଟା ଭୁଲ ହେଲେ ଗୋଟେ କଟିବ। ଆଉ ଗୋଟେ କହିଦେଉଛି, ଆପଣଙ୍କର ଇଣ୍ଡିଭିଜୁଆଲ କଟଅଫ୍ ଯିବ, ତେଣୁ ଆପଣଙ୍କୁ ସବୁ ସବଜେକ୍ଟ ଉପରେ ରଖିବାକୁ ପଡ଼ିବ ଏବଂ ଓଭରଅଲ୍ ମଧ୍ୟ ଭଲ କରିବାକୁ ପଡ଼ିବ। ବେସିକାଲି ଜିଏସ୍କୁ ଲାଇଟଲି ନେବେନି, ଜିଏସ୍ରେ ବହୁତ ପିଲା ଫେଲ୍ ହୁଅନ୍ତି, ମନେ ରଖିବେ। ଏବଂ ଏଠି ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଲାଙ୍ଗୁଏଜ ରହିବ ଏଠି ଦୁଇଟା ପେପର, ଇଂଲିଶ, ଓଡ଼ିଆ, ଏସବୁ ମଧ୍ୟ ରହିବ MCQ। Then computer skill test ମଧ୍ୟ ରହିବ, କ୍ୱାଲିଫାଇଂ ନେଚର କେବଳ, ଏଥିରେ ମାର୍କ କାଉଣ୍ଟିଂ କରାଯିବ ନାହିଁ। ଠିକ୍ ଅଛି। ଏବେ ଆମେ ଯିବା ପିଲାମାନେ, ଟୋଟାଲ ଦେଖିବା ଏଠି ଡିଟେଲ ସିଲାବସ୍। କରେଣ୍ଟ ଆଫେୟାର ପିଲାମାନେ କ'ଣ ପଡ଼ିବ? Important events India, government scheme, national policy, award, honour, sports, defence ବଗେରା ଏସବୁ ଆସିବ। ଇଣ୍ଟରନ୍ୟାସନାଲ ପିଲାମାନେ, organization, headquarter, global summit, international conflict, agreement ବଗେରା, ୱାର୍ଲଡ ଇକୋନୋମିକ କିଛି କ୍ୱେଶ୍ଚିନ୍ ଆସିପାରେ ଆପଣଙ୍କର କରେଣ୍ଟ ଆଫେୟାର୍ସ। ଯଦି ଆମେ ଦେଖିବା, ଏଠି ଅଛି ହିଷ୍ଟ୍ରି। ହିଷ୍ଟ୍ରି ପିଲାମାନଙ୍କ ଉପରେ ଯେଉଁ ଆସିବ ଆପଣଙ୍କର, ଏଠି ଦେଖ, ଆରାଇଭାଲ ୟୁରୋପିଆନ ମଡର୍ଣ୍ଣ ହିଷ୍ଟ୍ରି ଅଛି। ଏଠି ଆପଣଙ୍କୁ କହିବି, revolt, British expansion policy, national movement, freedom ଫାଇଟରଙ୍କ ବିଷୟରେ ପଢ଼ିପାରେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପ୍ରିଏମ୍ବୁଲ ପଢ଼ିବ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଡିପିଏସ୍ପି, ଏସବୁ ଆପଣ ଯାହା ଯାହା ଅଛି, government, central government, state government, local government, emergency provisions। ଠିକ୍ ଅଛି। ଏଠି ଫଣ୍ଡାମେଣ୍ଟାଲ ରାଇଟ୍ସ, ଡିପିଏସ୍ପି, ଆପଣଙ୍କର ଯେଉଁ ସିଡ୍ୟୁଲ ପାର୍ଟ, ଆର୍ଟିକିଲ୍ସ, ଏସବୁ ଆପଣଙ୍କୁ ଆସିବ କୋଶ୍ଚିନ୍। ପଲିଟିକାଲ ଆପଣଙ୍କର ପଲିଟି ପରେ ଆପଣଙ୍କ କୋଶ୍ଚିନ୍ ଏଠି ଯିବା ଦେଖିବା ପିଲାମାନେ, ସାଲିଏଣ୍ଟ ଫିଚର ବଗେରା, ଫିଜିକାଲ ଜିଓଗ୍ରାଫି ଏଠି ଅଛି, mountain, ocean, continent, volcanoes, earthquake, climate ଉପରେ, river, mountain, climate, soil, forest, mineral, ଏସବୁ ହେଲା ଇଣ୍ଡିଆ ପାର୍ଟ ରହିଲା। ଓଡ଼ିଶା ପାର୍ଟ ମଧ୍ୟ ଆସିବ। ମନେ ରଖ, ଓଡ଼ିଶା ପାର୍ଟ ଭଲସେ ପଢ଼ିବ ଆଉ ଓଡ଼ିଶା ହିଷ୍ଟ୍ରି ମଧ୍ୟ ଆପଣ ପଢ଼ିବେ। ମନେ ରଖ, ଏ ଯେଉଁ ହିଷ୍ଟ୍ରି ପାର୍ଟରେ ଆପଣ ଓଡ଼ିଶା ପାର୍ଟ ମଧ୍ୟ କୋଶ୍ଚିନ୍ ଆସିବ। ଠିକ ଅଛି। ଓଡ଼ିଶା ଆସିବ ଏବଂ ତା ସହିତ ଆପଣଙ୍କୁ ଆଉ କ'ଣ କହିଲି ନା, ଏଠି ମଡର୍ଣ୍ଣ ହିଷ୍ଟ୍ରି ସହିତ ଯଦି ପାରିଛନ୍ତି ଅଳ୍ପ କିଛି ମିଡ଼ିଆଭାଲ ଟାଇପ୍ର ମୋଗଲ ବଗେରା, ଦିଲ୍ଲୀ ବଗେରା ଟିକେ ପଢ଼ିପାରିବେ, ଆପଣଙ୍କୁ ଆସିପାରେ କୋଶ୍ଚିନ୍। ଠିକ ଅଛି। ତାପରେ ଆପଣଙ୍କର ଏଠି ରହିଲା ଗଭର୍ଣ୍ଣାନ୍ସ। ଏଠି ଗଭର୍ଣ୍ଣାନ୍ସ ମିନ୍ସ କ'ଣ? ଇ ଗଭର୍ଣ୍ଣାନ୍ସ ଉପରେ କୋଶ୍ଚିନ୍ ଆସୁଛି। Role of civil service, ଆପଣ ଯେମିତି ପବ୍ଲିକ ପଲିସି ଉପରେ କୋଶ୍ଚିନ୍ ଆସୁଛି, ଟ୍ରାନ୍ସପରେନ୍ସି ଉପରେ କୋଶ୍ଚିନ୍ ଆସୁଛି। ଠିକ ଅଛି। ତାପରେ planning, growth, development, employment, poverty alleviation programme, resource mobilization, inflation, deflation, RBI monetary policy, ଆରବିଆଇର monetary policy. ଏଠି 5 ଇୟର ପ୍ଲାନ୍ ଗଲା ବାରି। ଏଠି ସେକ୍ଟର ନ୍ୟାସନାଲ ଇନକମ୍ ମନେ ହେଲା, ଏଠି ନ୍ୟାସନାଲ ଇନକମ୍ ଆପଣ ପଢ଼ିପାରିବେ ଇକୋନୋମିରେ। ଏଠି ଯେଉଁ ଆସିଲା ଇଣ୍ଡଷ୍ଟ୍ରିଆଲ ପଲିସି, ଓଡ଼ିଶାର ମଧ୍ୟ ଇଣ୍ଡଷ୍ଟ୍ରି ବଗେରା, ମିନେରାଲ ବଗେରା ଏସବୁ ଆପଣ ପଢ଼ିବେ। ଇଣ୍ଡଷ୍ଟ୍ରିଆଲ ପଲିସି ଓଡ଼ିଶାରେ ମଧ୍ୟ ପଢ଼ିବେ। ଡିଫେନ୍ସ, ଆର୍ମ ଫୋର୍ସେସ୍, ଆର୍ମି ବଗେରା ଯେଉଁ ସବୁ ଆର୍ମି, ନ୍ୟାଭି, ଏୟାରଫୋର୍ସ, ଯେଉଁ ଯାହା ବି ସବୁ ଟପିକ୍ ଅଛି ଡିଫେନ୍ସରେ ଯାଉଛି। ଏବଂ ଏଠି ଆମର ଡିଫେନ୍ସ ଏକ୍ସରସାଇଜ ମଧ୍ୟ ଅଛି, ଆମର ମିସାଇଲ ସିଷ୍ଟମ ଅଛି। ସାଇନ୍ସ ଯେଉଁ ଆସିଲା ଏଠି ପିଲାମାନେ, science, scientific invention, daily science, day to day science ପଢ଼ିବ, ଡିପଲି ଯିବା ଆବଶ୍ୟକ ନାହିଁ। ଦେନ୍ ଏନଭାରମେଣ୍ଟ ଇକୋଲୋଜି ପଢ଼ିବ, ବାୟୋଡାଇଭର୍ସିଟି, କ୍ଲାଇମେଟ୍ ଚେଞ୍ଜ, ଏ ତିନିଟା ବିଷୟ, ଏଇ ତିନିଟା ଚାପ୍ଟର ଭଲସେ ପଢ଼ିବେ। Environment, ecology, biodiversity, climate change, ବୁଝିଲା? ଏଥିରେ ପଲ୍ୟୁସନ ପାର୍ଟ ଯିବ ଏବଂ ବିଭିନ୍ନ ଆକ୍ଟ ମଧ୍ୟ ଆପଣ ଯିବ। ଠିକ ଅଛି। ନ୍ୟାସନାଲ ପାର୍କ, ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଏସବୁ ଆପଣ କଭର କରିବ, ବୁଝିଲା? ତାପରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଇଏ ବିଭିନ୍ନ ହେଡକ୍ୱାର୍ଟର, ଆର ହେଡ ମେମ୍ବର କେତେ ଅଛନ୍ତି, ନୂଆ ନୂଆ କିଏ ଆପଏଣ୍ଟମେଣ୍ଟ ହେଲା, କିଏ ନ୍ୟୁ ମେମ୍ବର ଆଡ୍ ହେଲା, ଏଇ ସବୁ କୋଶ୍ଚିନ୍ ଆସିବ। କିଏ ଏକ୍ଜିଷ୍ଟ କଲା ପରେ ୟୁଏସ୍, ବର୍ତ୍ତମାନ ୟୁଏସ୍ ବହୁତ କିଛି ଅର୍ଗାନାଇଜେସନ ଏକ୍ଜିଷ୍ଟ ହେଲାଣି, କୋଉଠୁ ହେଲା, କେମିତି ହେଲା, କିଏ ଜଏନ୍ କଲେ, କୋଉଠି ସମିଟ୍ ହେଲା, କାହାର କ'ଣ ମିଟିଂ ହେଲା, ଏସବୁ ମେଜର ଅର୍ଗାନାଇଜେସନ ଉପରେ ଆପଣ କୋଶ୍ଚିନ୍ ଆସିବ, ନ୍ୟାସନାଲ ପ୍ଲସ୍ ଇଣ୍ଟରନ୍ୟାସନାଲ, ବୁଝିଲା?
ପେପର ଟୁ ଯିବା, reasoning, number series, alphabet series, direction, coding, decoding, number ranking, arithmetic, problem age। ଏଠି ସିଲୋଜିଜମ୍ କୋଶ୍ଚିନ୍ ମଧ୍ୟ ଆସିବ, ଠିକ ଅଛି। ଏଠି ବ୍ଲଡ ରିଲେସନ କୋଶ୍ଚିନ୍ ଆପଣଙ୍କୁ ଆସିବ। ବ୍ଲଡ ରିଲେସନ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଠିକ ଅଛି। ବ୍ଲଡ ରିଲେସନ ପରେ ଆପଣ ଆଉ କ'ଣ କୋଶ୍ଚିନ୍ ଆସିବ? ଏଠି ଆସିବ ସିଟିଂ ଆରେଞ୍ଜମେଣ୍ଟ। ଏଠି ସିଟିଂ ଆରେଞ୍ଜମେଣ୍ଟ ହେଲା ଭର୍ବାଲ ଉପରେ ଆପଣ କୋଶ୍ଚିନ୍ ଆସିବ। ଦେନ୍ ଏଠି ନନ୍ ଭର୍ବାଲ ମଧ୍ୟ ପକେଇ ପାରେ ଆପଣଙ୍କୁ, ଯେହେତୁ MCQ ପକେଇବ, କିଛି ଅସୁବିଧା ନାହିଁ। Mirror image, cube, dice, non verbal series, grouping, identical figure, embodied figure, ଏସବୁ ପକେଇବ ଆପଣ ନନ୍ ଭର୍ବାଲ ରିଜନିଂ, ବୁଝିଲା? ଦେନ୍ ମ୍ୟାଥମେଟିକ୍ସ, ଏରିଥମେଟିକ୍ ରହିବ, ଆଲଜେବ୍ରା ପାର୍ଟ ରହିବ, ମେନ୍ସୁରେସନ୍ ପାର୍ଟ ଆସିପାରେ ଏବଂ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ମଧ୍ୟ ରହିବ। Mean, median, mode, probabilities, surface area, volume, area ବଗେରା ରହିଲା। ଇକ୍ୱେସନ୍ ହେଲା quadratic equations, SICI, time work। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ପଢ଼ି ନପାରେ, କିନ୍ତୁ ଏସବୁ ପାର୍ଟ ଏବଂ ଏସବୁ ପାର୍ଟ ଆପଣଙ୍କ ଆସିବା ଗ୍ୟାରେଣ୍ଟି, ଠିକ ଅଛି। Time work, ratio, profit loss percentage, age ଆପଣ କହିପାରିବେ, ଏଜ୍ ପାର୍ଟନରସିପ୍, ଠିକ ଅଛି। ଆପଣଙ୍କ ଏଠି ଆସିବ ଭାରି time, distance, speed, time, speed, distance, ଆପଣଙ୍କର ରହିଲା ରେସିଓ, ପ୍ରପୋର୍ସନ୍, ଠିକ ଅଛି। ଏସବୁ ଯେଉଁ 7 8 ଚାପ୍ଟର ଅଛି, ମେଜର ଚାପ୍ଟର, ଆର ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସରେ। ଦେନ୍ ଯିବା ଏଠି English language, verb, preposition, adverb। ଏଠି ଆସିବ subject verb agreement, error correction, tense, fill in the blanks type question with article, preposition ଯାହା ବି ହଉ, ଆଣ୍ଟୋନିମ୍, ସିନୋନିମ୍, ଅଦର କମ୍ପ୍ରିହେନ୍ସନ୍ ଏବଂ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଏସବୁ କୋଶ୍ଚିନ୍ ଆସିବ ଇଂଲିଶ, ଠିକ ଅଛି। ଇଂଲିଶ ପରେ ଯିବା ଓଡ଼ିଆ। ଶବ୍ଦ ରୂପ, ବାକ୍ୟ ବିଭାଗ, ବାକ୍ୟ ଶୁଦ୍ଧି, କ୍ରିୟା ଓ କାଳ, ସନ୍ଧି ସମାସ, କାରକ ବିଭକ୍ତି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଅଶୁଦ୍ଧି, ଅନୁଚ୍ଛେଦ, ବିଶେଷ୍ୟ, ବିଶେଷଣ। ଯେତିକି କହିଲି ସେତିକି ଉପରେ ଓଡ଼ିଆରେ 100 ମାର୍କ ଆସିବ ଗ୍ୟାରେଣ୍ଟି, ଠିକ ଅଛି। ଏଠି ଯିବା practical skill test, Window, MS Office ଏବଂ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ। ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ୱାର୍ଡ ହେବ, ଏକ୍ସେଲ କରାଯିବ, ପାୱାର ପଏଣ୍ଟ, ଏ ତିନିଟା ବିଷୟ ଆସିବ, ଆଉ କିଛି ଆସିବ ନାହିଁ। ଏ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରିଟିନ୍ ହେଲା ପରେ, କ୍ୱାଲିଫାଇ କଲା ପରେ, ଏଇଟା ପର ଜିନିଷ, ଏବେ ନୁହଁ, ଠିକ ଅଛି। Excel, power point, MS Access ପରେ ପଡ଼େ ନାହିଁ, କିନ୍ତୁ ଇଣ୍ଟରନେଟ୍ ସର୍ଭିସ ଉପରେ କିଛି କୋଶ୍ଚିନ୍ ମଧ୍ୟ ପକାଏ। କେମିତି ବ୍ରାଉଜିଂ କରିବା, ଇମେଲ୍ କେମିତି ପଠେଇବା, ଅନଲାଇନ୍ ସର୍ଭିସ, ଏସବୁ ଆପଣ କୋଶ୍ଚିନ୍ ଆସିପାରେ। ଏଇଟା ପୁଣି କ୍ୱାଲିଫାଇଂ ନେଚର, ବୁଝିଲା? ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ? Bachelor degree, arts, science, commerce, BE, BTech, ଯିଏ ଯେକୌଣସି ଡିଗ୍ରୀ କରୁ, ମେଡ଼ିକାଲ ଡିଗ୍ରୀ କରୁ, ଟେକ୍ନିକାଲ କରୁ କି ନର୍ମାଲ ଆର୍ଟସ, ସାଇନ୍ସ, କମର୍ସ କରୁ, ସମସ୍ତେ ପକେଇ ପାରିବେ। ଡିଗ୍ରୀ is must ବି ବା ନିଡେଡ୍, ମ୍ୟାଣ୍ଡେଟୋରୀ ଡିଗ୍ରୀ ଦରକାର। +2 ପିଲା ପକେଇ ପାରିବେ ନାହିଁ କି ଯେଉଁମାନେ ଲାଷ୍ଟ ଇୟର ମଧ୍ୟ ପକେଇ ପାରିବେ ନାହିଁ। ଏଜ୍ ଅଛି ଆପଣଙ୍କର 21 ବର୍ଷ ରହିବ ଏବଂ ଏଠି ପିଲାମାନେ 32 ରହିବନି, ଏଠି ଆପଣଙ୍କ 42 ରହିବ। ମନେ ହେଲା, 21 ବର୍ଷ ରହିବ, ଏଠି 42 ରହିବ, କାହିଁକିନା ନୂଆ ଯେଉଁ ଅଛି ଏଠି 21ରୁ 42 ବର୍ଷ ରହିବ। ଏବଂ ଆଉ ଗୋଟେ କଥା କହିବି, ରିଲାକ୍ସେସନ ମଧ୍ୟ ରହିବ ଓମେନ୍ ମାନଙ୍କ ପାଇଁ, ଆମର SC ST ମାନଙ୍କ ପାଇଁ ଏବଂ SBC ମାନଙ୍କ ପାଇଁ। ଯେଉଁ ନୂଆ ଯାହା ବି ଟ୍ରେଣ୍ଡିଂ ଚାଲିଛି OPSCର, ଆମର 21ରୁ 42 ରହିବ ଫର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତେଣୁ ଏଜ୍ ପାଇଁ ଓରି ହେବା ଆବଶ୍ୟକ ନାହିଁ, 21ରୁ 42 ରହିବ, ମନେ ରଖ। ଏବଂ ସିଲେକ୍ସନ୍ କରାଯିବ, ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଡକାଯିବ, ବୁଝିଲା? ଏଜ୍ କହିଲେ ମନେ ରହିଲା, ଏଜ୍ ରହିବ ଆପଣଙ୍କର 21ରୁ ରହିବ ଆପଣଙ୍କର 42 ବର୍ଷ ଫର ଜେନେରାଲ କ୍ୟାଣ୍ଡିଡେଟ୍ସ। ଯେଉଁମାନେ ଓମେନ୍, ଯେଉଁମାନେ ଏଠି SC, ST, SBC, ଏମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ଏଜ୍ ତ ଆମର ମ୍ୟାଟର କରିବ ନାହିଁ, କିନ୍ତୁ ମ୍ୟାଟର କରିବ କେତେ ପୋଷ୍ଟ ଆସିବ, କମ୍ପିଟିସନ୍ କେତେ ହେବ, ତାହା ମ୍ୟାଟର କରିବ। ହଁ, କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ ମଷ୍ଟ ବି ନିଡେଡ୍, ଆପ୍ଲାଏ ଟାଇମ୍ରେ ମାଗିବ। ତେଣୁ ଯେଉଁମାନଙ୍କ ପାଖରେ ନାହିଁ ସାର୍ଟିଫିକେଟ୍, ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ହଉ, 4 ମାସିଆ କୋର୍ସ, 6 ମାସିଆ କୋର୍ସ, ବର୍ଷିକିଆ କୋର୍ସ ଫଣ୍ଡାମେଣ୍ଟାଲ କରିପାରିବେ, PGDCA କରିପାରିବେ, DCA କରିପାରିବେ। ନାହିଁ ତ ଯେଉଁମାନଙ୍କର ବିଟେକ୍ରେ IT ଥିଲା କି କୌଣସି କମ୍ପ୍ୟୁଟର ସବଜେକ୍ଟ ଫଣ୍ଡାମେଣ୍ଟାଲ 100 ମାର୍କ କି 50 ମାର୍କ ଥିଲା, ସେମାନଙ୍କ ଓକେ, ଠିକ୍ ଅଛି। ଯଦି ଆପଣ ଥିଲା ଓକେ, ଆପଣ ଏକ୍ସଟ୍ରା କିଛି ଆବଶ୍ୟକ ନାହିଁ। ସପୋଜ ଏମିତି ହେଇପାରିବ ଯେ ଗୋଟେ କିଛି ପ୍ୟାସେଜ ନୁହଁ କି ଗୋଟେ କିଛି ଆପଣଙ୍କର ଚାପ୍ଟର ନୁହଁ, ଗୋଟେ ସବଜେକ୍ଟ, ଯେମିତିକି ଆପଣ ସେମିଷ୍ଟରରେ ଏକ୍ଜାମ୍ ହୋଇଥାଏ 50 ମାର୍କର, 100 ମାର୍କର ଗୋଟେ କମ୍ପ୍ୟୁଟର ସବଜେକ୍ଟ ଫଣ୍ଡାମେଣ୍ଟାଲ ସି ହେଇପାରିବ। ବହୁତ ପିଲା କହିବେ, ସାର୍, ଆମର ସି ଅଛି, ଜାଭା ଅଛି, ଏସବୁ ଜିନିଷ ନାହିଁ। Fundamental, word, Excel, power point ଆଉ ନେଟୱାର୍କିଂ ଏସବୁ ଥିବା ଦରକାର। ଜାଭା, ସି ଏସବୁ କାମ କିଛି ଆବଶ୍ୟକ ନାହିଁ। ଏବଂ ମାର୍କ 50 କି 100 ମାର୍କ ଗୋଟେ ସବଜେକ୍ଟ ଥିବା ଦରକାର, ସେମାନଙ୍କ ପାଇଁ କିଛି ଆବଶ୍ୟକ ହେବ ନାହିଁ ଯେଉଁମାନେ ଟେକ୍ନିକାଲ। ବାକି ନର୍ମାଲ ପିଲା ଯେଉଁ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ବଗେରା ବା ମେଡ଼ିକାଲ, ଏମାନଙ୍କ ପାଇଁ କମ୍ପ୍ୟୁଟର ଦରକାର। ତେଣୁ ଯେଉଁମାନେ କରିନ, ଏବେଠାରୁ କରିଦିଅ, ଟାଇମ୍ ଅଛି। 4 ମାସ ଗୋଟେ ଫଣ୍ଡାମେଣ୍ଟାଲ କୋର୍ସ କରିଦେଲେ ମଧ୍ୟ ହେବ, ବୁଝିଲା? ତେଣୁ ୱରି ହୁଅନ୍ତୁ ନାହିଁ। ଯେଉଁ ନାହିଁ, ଏବେ ଟ୍ରାଏ କଲେ ହେଇପାରିବ। ଯେଉଁମାନେ ଅଛି, ବହୁତ ଭଲ କଥା। ପଢ଼ିବା ପାଇଁ ୱେଟ୍ କରନ୍ତୁ ନାହିଁ, କେବେ ଆସିବ, କ'ଣ ହେବ। ବହୁତ ପିଲା ବହୁତ ଜିନିଷ କହିବେ, କିଏ ପବନ କରୁଛି, କିଏ ଭ୍ୟୁ ପାଇଁ କହୁଛି, ସେଥିରେ ମୁଣ୍ଡ ଭର୍ତ୍ତି କର ନାହିଁ। ତେଣୁ ଯେତେ ଜଲ୍ଦି ପାରୁଛ ପ୍ରିପାରେସନ୍ ଆରମ୍ଭ କରିଦିଅ। ଅବଶ୍ୟ ଏତେ ପୋଷ୍ଟ ଆସିବ ନାହିଁ, ବହୁତ କମ୍ ପୋଷ୍ଟ ଆସିବ, ତେଣୁ କମ୍ପିଟିସନ୍ ଲେଭେଲ୍ ମଧ୍ୟ ବହୁତ ହାଇ ହେବ, ବୁଝିଲା? ବାକି ଆଉ ଥରେ କହୁଛି ପିଲାମାନେ, ଯେଉଁମାନେ ଚାହୁଁଛ ଏଠି ଜଏନ୍ କରିବାକୁ, ଆପଣମାନେ ମନେ ରହିଲା, ବ୍ୟାଚ୍ କୋର୍ସ ନାଁ ହେଲା ବିଦ୍ୟା, ବିଦ୍ୟା ବ୍ୟାଚ୍ ନମ୍ବର 2, ଫାଉଣ୍ଡେସନ୍ ବ୍ୟାଚ୍। ଏଠି ପ୍ରାଇସ୍ ଆପଣଙ୍କୁ ଦେଖେଇବ ପିଲାମାନେ, 2120 ଦେଖେଇବ। ଲଗ୍ଇନ୍ କଲା ପରେ, ଫୋନ୍ ନମ୍ବର ଦେଇକରି ଷ୍ଟଡି ଆଇକ୍ୟୁ ଆପ୍ଲିକେସନ୍ ଗଲା ପରେ ଆପଣ କ'ଣ କରିବେ? ଗୋଟେ କୁପନ୍ କୋଡ଼୍ ଆପଣଙ୍କୁ କହୁଛି। ବାଏ ନାଉ ପୂର୍ବରୁ ଆପଣଙ୍କର କୁପନ୍, ପେ ନାଉ ପୂର୍ବରୁ କୁପନ୍ କୋଡ଼୍ ମାଗିବ। ଏଣ୍ଟର କୁପନ୍ କୋଡ଼୍, ଏଠି ଆପଣ RRLIVE ମନେ ହେଲା, RRLIV କରି ଆପ୍ଲାଏ କଲା ପରେ ଆପଣଙ୍କୁ ଡିସକାଉଣ୍ଟ କରିକି 2000 ଓନ୍ଲି ଆସିବ ଏବଂ ଏବେ ଅଫର୍ ଚାଲିଛି, ଆପଣ ଜଲ୍ଦି ଜଏନ୍ କରିପାରିବେ। ଠିକ୍ ଅଛି, thank you.